ସତେ ମୁକ୍ତା, ଇସ୍, ସରି, ସରି, ମାନେ ମୋର୍ ନୂଆ ବୋହୂ, ତମେ ଆଜ୍ ବହୁତ ସୁନ୍ଦର ଦିଶୁଛ ଗୋ। ସତେ ଯେନ୍ତା ସରଗ ରାଇଜୁ ପୁନି ଜହ୍ନଟା ଘାଇକଲି ଧରତୀକେ ଉତରି ଆସିଛେ।
ତୁମର ମୁଡ ହେଇଛେ, ଏତେ ତାରିଫ ନି କର। ତୁମର ତାରିଫ ଶୁନିକରି ପୁନି ଜହ୍ନ ବି ଲଜେଇ ଯିବା।
ଏ ସୁମନ, ସୁମନ।
କାଣା ହେଲା ଗୋ, କାଣା ହେଲା?
ଇ ଖୁସି ସମୟ ଥି ତମେ ମୁହଁକେ ଉତରେଇ କରି ଏନ୍ତା ଘବରାଲା ମତନ ଦିଶୁଛ ଯେ? ହଁ, ହେନ୍ତା ଘଟଣାଟେ ହେଇଛେ, ଯେନ୍ଟା କି ଶୁନଲେ ସମହିରର ମୁଡ ଘବରେଇ ଯିବା। କାଣା ହେଲା ଗୋ, କାଣା ହେଲା? କହ ତ ଜଲଦି। ବାପା ହରବର ଥି ସିଢ଼ି ତୁ ଉତରଲା ବେଲେ ପଡ଼ି ମରଲେ। ମୁଡ ଫାଟି ଯାଇଛେ। ବହୁତ ରକତ ବି ବାହାରୁଛେ। ବାପା ସାଙ୍ଗେ ସାଙ୍ଗ ବେହୋସ ହେଇଗଲେ। ଦାଦା ସାଙ୍ଗମାନେ କାର ଗୁଟେ ଥି TRL ହସ୍ପିଟାଲକେ ନେଇଛନ୍। ଆମକୁ ସମକୁ ବି ଯିବାର୍ କେ ପଡବା। ହେ ଭଗବାନ, ହେ ମା ବୁଢ଼ୀ ସମଲେଇ, ଇ ଖୁସି ଥି କାହାର ଆଏଜ୍ ପଡଲା ଯେ ଏତେ ବଡ ଅସୁବିଧାଟେ ହେଇଗଲା। ହେ ମା, ତୁଇ ରକ୍ଷା କର ମା।
ହେ ଭଗବାନ, ରକ୍ଷା କର ପ୍ରଭୁ, ରକ୍ଷା କର।
ଜଲଦି ସଭେ ହସ୍ପିଟାଲକେ ଯାଉନ୍।
Sister Sneha.
Yes, ma'am.
ଠିକ୍ ସେ ପଇସା ଟିକେ ପେସେଣ୍ଟ ଅବସ୍ଥା କେମିତି ଅଛି?
ହଁ ମ୍ୟାମ୍, ତା ମୁଣ୍ଡରେ ରକ୍ତସ୍ରାବ ବନ୍ଦ ହେଇଯାଇଛି। 3 ନମ୍ବର ବ୍ଲଡ ମଧ୍ୟ ସରି ଆସିଲାଣି।
ଠିକ୍ ଅଛି, 3 ନମ୍ବର ବ୍ଲଡଟି ଟିକେ ଧୀରେ ଧୀରେ ଛାଡ଼ିବେ। ବ୍ଲଡଟି ସରିଲା ପରେ ସାଲାଇନ ଆଗ ଦେବାର ବନ୍ଦୋବସ୍ତ କରିବେ।
Okay ma'am.
Sister Shweta.
Yes, ma'am.
କାଲି ସନ୍ଧ୍ୟାରେ ଆସିଥିବା ଆକ୍ସିଡେଣ୍ଟ କେସ୍‌ର କଣ ହେଲା?
ମ୍ୟାମ୍, ଅପରେସନ ସରିଲା ପରଠାରୁ ସେ ବର୍ତ୍ତମାନ ଭଲରେ ଅଛନ୍ତି। ମ୍ୟାମ୍, ତାଙ୍କୁ ସାଲାଇନ ଦେବା ନା ନାହିଁ?
ଆଜି ଦିନଟା ମଧ୍ୟ ଯାକୁ ତାଙ୍କୁ ସାଲାଇନ ଦେଇଦେବ, କାଲିଠାରୁ ସେ ପାଉରୁଟି ଓ ଗୋରସ ଖାଇପାରିବେ।
Okay ma'am.
Ma'am, ma'am, ମୋର୍ ଶ୍ୱଶୁର ମୁଡ ଫାଟି ଯାଇଛେ। ମୁଡ ଫାଟି ଯାଇଛେ। ବହୁତ ରକତ ବି ବାହାରୁଛେ। ସୋର୍ ମୋର୍ ଟିକେ ନାଇଁନ। ଇତାର ଟିକେ ଜଲଦି ବ୍ୟବସ୍ଥା କରୁନ୍ ମ୍ୟାମ୍।
ଠିକ୍ ଅଛି, ଠିକ୍ ଅଛି। ତୁମେ ବ୍ୟସ୍ତ ହୁଅନି। ଆମେ ଏହାର ଅତି ଶୀଘ୍ର ବ୍ୟବସ୍ଥା କରୁଅଛୁ। ପେସେଣ୍ଟ କେଉଁଠାରେ ଅଛି?
ବାହାରେ ଗାଡ଼ି ଥି।
Yes, ma'am.
ପେସେଣ୍ଟଟିକୁ ICU number 6ରେ ଭର୍ତ୍ତି କରି ତାଙ୍କ ବ୍ଲଡ ଗ୍ରୁପ ଚେକ୍ କର।
Okay ma'am.
ତୁମେ ବ୍ୟସ୍ତ ହୁଅ ନାହିଁ। ଆମେ ଏହାର ଅତି ଶୀଘ୍ର ବ୍ୟବସ୍ଥା କରୁଅଛୁ।
ଆପଣ ଏଠାରେ ଅପେକ୍ଷା କରନ୍ତୁ, ଆମେ ସବୁ ବ୍ୟବସ୍ଥା କରୁଛୁ। ଠିକ୍ ଅଛି।
ନମସ୍କାର, ନମସ୍କାର।
କାଣା ହେଇଗଲା ଯେ ମୁଇଁ କିଛି ବୁଝି ନି ପାରବାର୍।
ସବୁ ଠିକ୍ ହେଇଯିବା ମା, ସବୁ ଠିକ୍ ହେଇଯିବା।
ଭଗବାନ ଉପରେ ଭରସା ରଖ ମା, ସେ ସବୁ ଠିକ୍ କରିଦେବେ।
ଦୟାକରି ନୀରବତା ରକ୍ଷା କର।
ଇଟା ହସ୍ପିଟାଲ, ପେସେଣ୍ଟର ଅବସ୍ଥା ବହୁତ ସିରିୟସ ଅଛି। ହଁ, ଆପଣମାନଙ୍କ ମଧ୍ୟରୁ କାହାର ବ୍ଲଡ ଗ୍ରୁପ ବି ପଜିଟିଭ ଅଛି କି?
ୟେସ୍ ମ୍ୟାମ୍, ମୋର ବ୍ଲଡ ଗ୍ରୁପ ବି ପଜିଟିଭ।
ଠିକ ଅଛି, ଆପଣ ଅତି ଶୀଘ୍ର ଆସନ୍ତୁ।
ଡାକ୍ତର ମ୍ୟାଡାମ, ମୋର୍ ବାପା କେନ୍ତା ଅଛନ୍? ଭଲ୍ ଆଇଲାନ କେଁ? ଅଣ୍ଟା ଫାଟି ବହୁତ ରକ୍ତ ବାହାରୁଛି। ଅତୀତ ସମୟରେ ଯଦି ସୁମନର ବ୍ଲଡ ଗ୍ରୁପ ହେଇଥାନ୍ତା, ତେବେ ରୋଗୀ ବଞ୍ଚାଇବା ବହୁତ କଷ୍ଟକର ହୋଇଥାନ୍ତା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। Now he is out of danger. ଆମେ ତାଙ୍କୁ ଦେଖିପାରିମୁ କେଁ? ହଁ, ଦେଖା କରିପାର। ଆଜି ତୁମକେ କେନ୍ତା ଲାଗୁଛି ଗୋ?
ହଁ, আগর କଥା ତ କିଛି ଶୋ ନାଇଁ ହେବାର୍, ଲେକିନ୍ ଇହାଛିନି ମତେ ଭଲ୍ ଲାଗୁଛେ। ଠିକ୍ ଅଛି ମୁଇଁ।
ବାପା, ତୁମର ମୁଡ ମୁଡା ଜିଆ ଜୁଇ ନି କରବାର୍ ତ?
ନାଇଁ ରେ ମା, ଟିକେ ଟିକେ ଚିଅଉଛେ ଯେ ଚଲବା।
ତୁମେ ଟିକେ ରେଷ୍ଟ ନେଲେ ଭଲ୍ ହେତା ବାପା।
ନାଇଁ ରେ ମା, ସାଗର ଆଉ ସୁରଜ ବେଟାର ଦୁଇଟା ଗୋଡ଼ ଥିଲେ ରେଷ୍ଟ ନେବାର କିଛି ଦରକାର ନାଇଁ ନ, ଦରକାର ନାଇଁ ନ ରେ ମା।
ହଁ ଦିନେ ବାପା, ତମକୁ ଯେନ୍ତା ଭଲ୍ ଲାଗୁଛେ ହେନ୍ତା କର।
ସଭେ ତ ଅଛ, ସମକୁ ତ ଦେଖି ପାରୁଛେଁ ଯେ ସୁମନ କାହିଁ ଗଲା?
ମୋର୍ ବେଟି ସୁମନ ବି ଆଇସିୟୁ ଭିତରେ ଅଛି।
ତାହାକେ କାଣା ହେଲା ଯେ?
ଯେନ୍ ବେଟିକେ ତୁମେ ଆଜ ତକ ନଫରତ କରୁଥିଲ, ସେ ବେଟିର ରକତ ଲାଗି ଆଜ ତୁମର ଜୀବନ ବଞ୍ଚିଛେ। ସେ ବେଟି
ଆଜ ତୁମକେ ରକତଦାନ କରି କରି ଜୀବନ ଦାନ କରିଛେ। ମଧୁମିତା, ଆଜ ମତେ ବହୁତ ଲାଜ ଲାଗୁଛେ। ମୁଇଁ ତାର ସାମନା କରି ପାରମି ତ? ହଁ ବାପା, ଏଥି ଲାଜ କରବାର କିଛି ନୁହେଁ। ମତେ ଭୁଲ ନାଇଁ ବୁଝବୁ ରେ ବେଟି, ତୁଇ ମୋର୍ ଆଁଖ୍ କେ ଆଜ୍ ଖୁଲି ଦେଇଛୁ। ମୋର୍ ମନ ଭିତରେ ଥିବା ମହିଷାସୁରକେ ତୁଇ ଆଜ୍ ଦୁର୍ଗା ହେଇକରି ମାରି ଦେଇଛୁ ରେ ମା। ଜୀବନ ଭର ମୁଇଁ ତୋର ମାକେ ତୋର ବେଟି, ତୋର ବେଟି କହୁଥିଲି, ଲେକିନ୍ ସତ୍ କହେବାର୍ କେ ଗଲେ ତୁଇ ମୋର୍ ବେଟି ଆଉ ରେ ମା, ତୁଇ ମୋର୍ ବେଟି ଆଉ। ହଁ ବାପା, ତମେ ଯେତେ ଖୁସ୍ ଅଛ, ତମରନୁ ମୁଇଁ ଦୁଇ ଗୁଣା ଖୁସ୍ ହେ। କାଁ ହେଲା ଯେ କି ମୋର୍ ମାର୍ ପେଟେ ଥାଇକରି ମୁଇଁ ଯେନ୍ କିରିୟା ଖାଇଥିଲି, ମୁଇଁ ଅଝଟ ନାଇଁ ହୁଏ। ମତେ ଇ ଧରତୀକେ ଆସବାର୍ ଲାଗି ଦିଅ। ମୁଇଁ ଚକୋଲେଟ ଖାଇବାର୍ କେ ବି ପଇସା ନାଇଁ ମାଗେ। ମୁଇଁ ସେ ଶପଥକେ ଆଜ୍ କାମ ଥି କରି ପାରିଛେଁ। ହଁ ରେ ମା, ତୁଇ ମୋର୍ ଗରବକେ ଆଜ୍ ନୁନଚୁନ କରିଦେଇଛୁ। ମୁଇଁ ଯେନ୍ ଭାବୁଥିଲି, ଯେନ୍ ସଂସାର ଲୋକମାନେ